ବାହାଘର ଯୌତୁକରେ ଦୁଲୁକିଗଲା ଦାଣ୍ଡ। ଛେଳି ଗୋରୁ ସାଙ୍ଗକୁ ମିଳିଲା ପୁଳା ପୁଳା ବାସନ। ବାଜାର ତାଳେ ତାଳେ ନାଚୁଥିଲେ ବର କନ୍ୟା ପକ୍ଷ। ଆମପରି ସାଧାରଣ ଲୋକଙ୍କ ଠାରୁ ଇଏ ଟିକିଏ ଭିନ୍ନ ବାହାଘର। ଏ ବାହାଘରକୁ ଟିକିଏ ଦେଖନ୍ତୁ। ଯୌତୁକରେ କନ୍ୟା ଘରକୁ ଆସିଛି ଗୋରୁ, ଛେଳି ଓ ହାଣ୍ଡିଆ ଭଳି ଅନେକ ଜିନିଷ। ଆଉ ଏସବୁକୁ ଦେଇଛନ୍ତି ବର ଘର ଲୋକେ। ଯୌତୁକ ଦେବା ଓ ନେବାକୁ ନେଇ କଡ଼ା ଆଇନ ଆସିବା ପରେ ମଧ୍ୟ ଏଠି ଚାଲିଥିଲା ଯୌତୁକ ପ୍ରଥା। ହେଲେ ଏଠାରେ ଝିଅ ଘର ନୁହେଁ, ପୁଅ ଘର ଝିଅ ଘରକୁ ଯୌତୁକ ଦେଇ ବିବାହ କରିଥିଲେ।
ଆମ ପରମ୍ପରାର ଯେମିତି ଅଛି ସେ ଅନୁସାରେ ବାହା ହେଇଛି। ଆମ ପରମ୍ପରାର ଅଛି ଯେ ଆମେ ଯେତେବେଳେ ବାହା ହୁଅ ସେତେବେଳେ 2ଟା ବାଛୁରୀ ଦିଆଯାଏ ଆଉ 3ଟା ଆମର ଖାଣ୍ଡା କହନ୍ତି, ଲୁଗା ସେଇଗା ଦିଆଯାଏ।
ଲୁଗା।
ତାପରେ ଛେଳି ଗୋଟେ ଦିଆଯାଏ ଆଉ ପଣ ପାଉଣା ପଇସା ଅଛି ସେଇଗା ମାଝି, ନାଇକେ, ଜଗ, ଗଡ଼େତ, ପ୍ରାଣିକ ଏମାନଙ୍କର ଅଛି। ସେଗା ଯେ ଅନୁସାରେ ଅଛି, ଯିଏ ଯେତେ ପାଇବା କଥା, 20 ଟଙ୍କା ହଉ 10 ଟଙ୍କା, ସେଗା ଯୌତୁକ ବାବଦରୁ ଆମେ ଦେଲେ।
ଆପଣ ଖୁସି ତ?
ଆଜ୍ଞା।
ଝିଅ ଘରୁ ଗୋରୁ 2ଟା, ଛେଳି ଗୋଟେ, ଲୁଗା 5ଟା, 5 କିଲୋ ଚାଉଳ।
ତାପରେ ଗାଁ ଗ୍ରାମ ଲୋକକୁ
ଭୋଜି ଭାତ
ଦିଆ ହୁଏ,
ଦିଆ ହେଇଛି।
ଆପଣ ତାହେଲେ ଝିଅର ବାପା?
ହଁ।
ଜୋଇଁ ପାଖରୁ ଯୌତୁକ ଆଣିଲେ ନୁହେଁ?
ହଁ।
ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଧନଚତୁରୀ ଗାଁର ଦୃଶ୍ୟ। ଗାଁର ମାନସ ସିଂ ହେମ୍ବ୍ରମଙ୍କ ବଡ଼ ଝିଅ ଖୁଣ୍ଟା ଥାନା ସୀମଗଡ଼ିଆ ଅଞ୍ଚଳର ଲକ୍ଷ୍ମଣ ସୋରେନଙ୍କୁ ବିବାହ କରିଥିଲେ। ବାହାଘର ଦିନ ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ବରପକ୍ଷ କନ୍ୟା ଘରକୁ ଯୌତୁକ ନେଇ ଆସିଥିଲେ। ଯୌତୁକ ଦେଇ ସାରିବା ପରେ ବାହାଘର ହୋଇଥିଲା। ଯୌତୁକ ବାବଦକୁ 2ଟି ଗାଈ, ଗୋଟିଏ ଛେଳି, 70 ଟଙ୍କା, 7 କିଲୋ ଚାଉଳ, 3ଟି ତନ୍ତ ଲୁଗା ଏବଂ 8ଟି ହାଣ୍ଡିଆ ହାଣ୍ଡି ଦିଆଯାଇଥିଲା। ଯାହାପରେ ପୂଜାର୍ଚ୍ଚନା ସହ ବାହାଘର ହୋଇଥିଲା।
ପୁଅ ଦିଅନ୍ତି ଝିଅଙ୍କୁ ଯୌତୁକ। ଆମେ ଯାଆନ୍ତି ଝିଅ ଘରୁ, ଆମେ ଯାଆନ୍ତି ପୁଅ ଘରକୁ, ଆମକୁ ଯୌତୁକ ଆଣତେ।
କ'ଣ ଖିଆପିଆ ହେଇଥିଲା?
ଆଜ୍ଞା, ଖିଆ ପିଆ ସବୁ ମଦ ହାଣ୍ଡିଆ ସବୁ ହେଇଥିଲା ଆଉ ଲାଷ୍ଟରୁ ମାଂସ ସବୁ ତାର ଯେମିତି ତାର କରିପାରୁଛନ୍ତି ସେମିତି ଆମକୁ ଦିଅନ୍ତି।
ସିମଗଡ଼ା ଯାଇଥିଲା, ଆମେ ସିମଗଡ଼ା ଯାଇଥିଲେ, ଆମେ ପଣ ଆଣତେ ଆମେ ଯାଇଥିଲେ। ତୁକୁ ଆଣିଲେ ଆମ ଝିଅ ପାଖକୁ ଆମେ ଆଣି ଆସିଲେ।
କିସ କିସ ଆଣିଲ?
ଗୋରୁ 2ଟା, ଛେଳି ଗୋଟେ ଆଉ ଲୁଗା 8ଟା। 8ଟା ଆଣିକି ଆମେ ଏଠି ସବୁ ସମାଧାନ ହେଲା। 7 କିଲୋ ଚାଉଳ ଆଉ ସେଠି ସେ 20 ଟଙ୍କା ପଇସା।
ଆଦିବାସୀ ନୃତ୍ୟରେ ସମସ୍ତେ ନାଚିଥିଲେ। ଯୌତୁକରେ ଆସିଥିବା ଗୋରୁଙ୍କୁ ପୂଜା ବି କରାଯାଇଥିଲା, ଯାହାକୁ ନେଇ ଉଭୟ ବର ଏବଂ କନ୍ୟା ପକ୍ଷ ବେଶ୍ ଖୁସି ଥିଲେ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।